ଫରଏଭର ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଚଳିତ ବର୍ଷର ସର୍ବଶ୍ରେଷ୍ଠ 405 ୟୁନିଟ୍ ରକ୍ତ ସଂଗ୍ରହ କରି ଢେଙ୍କାନାଳରେ ରେକର୍ଡ। ଢେଙ୍କାନାଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଫ୍ରେଣ୍ଡସ୍ ଫରଏଭର ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ସଦର ବ୍ଲକ ଅନ୍ତର୍ଗତ ଶିମିଳିପାଟଣା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷର ସର୍ବଶ୍ରେଷ୍ଠ 405 ୟୁନିଟ୍ ରକ୍ତ ସଂଗ୍ରହ କରି ରେକର୍ଡ କରିଛି। ଢେଙ୍କାନାଳ ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ସ୍ୱରୂପ ରଞ୍ଜନ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନର୍ସିଂ ଅଧିକାରୀ ବିନୋଦିନୀ ଯୋଗାଣିଆ, ଲାବୋରେଟୋରୀ ଟେକ୍ନିସିଆନ୍ ପରମାନନ୍ଦ ପଣ୍ଡା, ରାକେଶ ବେହେରା, ସୁଚିତ୍ରା ସାହୁ ଏହି ରକ୍ତଦାନ ଶିବିରରେ ସହାୟତା କରିଥିଲେ। ଫ୍ରେଣ୍ଡସ୍ ଫରଏଭରର ସଭାପତି ପୀତବାସ ସାହୁ, ଉପସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ମନୋଜ କୁମାର ସାହୁ, ସଂଯୋଜକ ନବଦୀପ ନାୟକ, କୋଷାଧ୍ୟକ୍ଷ ସୁବାସ କୁମାର ସାହୁ ଏହି ରକ୍ତଦାନ ଶିବିରକୁ ପରିଚାଳନା କରିଥିବା ବେଳେ ସଦସ୍ୟ ପ୍ରେମାନନ୍ଦ କୁମାର ଜେନା, ଶ୍ୟାମସୁନ୍ଦର ନାୟକ, ଟିପୁ ବିଶ୍ୱାଳ, କୀର୍ତ୍ତିବୀର୍ଯ୍ୟ ଦାସ, ନାରାୟଣ ସାହୁ, ହରଦତ୍ତ ବଳିୟାର ସିଂ, ଚରଣ ବେହେରା, ପ୍ରଶାନ୍ତ ସ୍ୱାଇଁ ସହଯୋଗ କରିଥିଲେ। ଜିଲ୍ଲା ରକ୍ତଦାତା ସଂଘ ପ୍ରତିଷ୍ଠାତା ସଭାପତି ତଥା ଜିଲ୍ଲା ରେଡକ୍ରସ ସଭାପତି ବିରଞ୍ଚି ନାରାୟଣ ପାଣି, ଛଦେଶ ସାହିତ୍ୟ ସଂସଦ ସଂଗଠନ ସମ୍ପାଦକ ଜୟକୃଷ୍ଣ ମହାପାତ୍ର, ସଦସ୍ୟ ଗତିକୃଷ୍ଣ ବିଶ୍ୱାଳ, ପୂର୍ବତନ ସରପଞ୍ଚ ଅନ୍ତର୍ଯ୍ୟାମୀ ସାହୁ, ବିଦ୍ୟାଳୟ ସଭାପତି ଶିବରାମ ଆଳୁକ, ଗ୍ରାମ ମୁରବୀ ଘନଶ୍ୟାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶିବିରରେ ସ୍ଥାନୀୟ ଦେବେନ୍ଦ୍ର ଶତପଥୀ ସ୍ମାରକୀ ମହାବିଦ୍ୟାଳୟ ଏନ୍ସିସି ଅଧିକାରୀ ମାନସ ରଞ୍ଜନ ରାଉତ, ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀ ବରୁଣ ସାହୁ, ତପନ ଜେନା, ସୌଭାଗ୍ୟ ରଞ୍ଜନ ମିଶ୍ର, ଅଜୟ ସ୍ୱାଇଁ, ଗୋପବନ୍ଧୁ ୟୁଥ୍ କ୍ଲବର ସଦସ୍ୟ ନରେନ୍ଦ୍ର କୁମାର ବିଶ୍ୱାଳ, ମନମୋହନ ସାହୁ, ରମାକାନ୍ତ ସାହୁ, ଦୁଷ୍ମନ୍ତ ସାହୁ, ପ୍ରିୟବ୍ରତ ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ରାକେଶ ବେହେରା ସହଯୋଗ କରିଥିଲେ। ଏହିଭଳି ରକ୍ତଦାନ ଶିବିର ଆୟୋଜନ ଫଳରେ ଅଞ୍ଚଳର ଯୁବ ସମାଜ ଭିତରେ ସମାଜସେବା ଓ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ସଚେତନତା ଓ ଆଗ୍ରହ ସୃଷ୍ଟି ହୋଇଛି ବୋଲି ଆୟୋଜକମାନେ ଜଣାଇଛନ୍ତି। ଚଳିତ ବର୍ଷର ସର୍ବଶ୍ରେଷ୍ଠ 405 ୟୁନିଟ୍ ରକ୍ତ ସଂଗ୍ରହ କରି ଢେଙ୍କାନାଳ ଜିଲ୍ଲାରେ ରେକର୍ଡ ଅର୍ଜନ କରିଛି। ଏହି ମହତ୍ କାର୍ଯ୍ୟ କରିବା ଦ୍ୱାରା ଫ୍ରେଣ୍ଡସ୍ ଫରଏଭର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି ଆମେ ଫ୍ରେଣ୍ଡସ୍ ଫର୍ ଏଭର୍ ତରଫରୁ ଆମର ପ୍ରଥମ ସେବା କାର୍ଯ୍ୟ ରକ୍ତଦାନ ଶିବିର ଆୟୋଜନ କରିଛୁ ଶିମିଳିପାଟଣା ହାଇସ୍କୁଲରେ। ଆମର ଯେଉଁ ବନ୍ଧୁମାନେ ଏଇ ଅନୁଷ୍ଠାନଟି ଗଠନ କରିଛୁ, ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱବଦ୍ଧତା ଅଛି ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଏଇଭଳି ଗୋଟିଏ ଉଦ୍ୟମ ଆରମ୍ଭ କଲୁ। ଆମେ ସମସ୍ତେ ଜାଣିଛେ, ଆଜିକା ସମୟରେ ରକ୍ତଦାନ ଏକ ସାଧାରଣ କଥା, କିନ୍ତୁ ଆମ ଭିତରେ ସଚେତନତାର ଅଭାବ ରହିଛି। ଆମ ଅଞ୍ଚଳର ପ୍ରତିଟି ଗାଁରେ, ପ୍ରତିଟି ପରିବାରରେ ଆମେ ଏ ସଚେତନତା ବାର୍ତ୍ତା ପହଞ୍ଚିବା ପାଇଁ ଚେଷ୍ଟା କରିଛୁ ଏବଂ ଆଜି ଆପଣମାନେ ଦେଖୁଛନ୍ତି ତା'ର ଏଇ ସଫଳତାର ଉପକ୍ରମ।
ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ଯେ ଆମେ କିଛି ସାଙ୍ଗ ମିଶି ପ୍ରଥମେ ଗୋଟେ ଫ୍ରେଣ୍ଡସ୍ ଫର୍ ଏଭର୍ ନାଁରେ ଗୋଟେ ଗ୍ରୁପ୍ ତିଆରି କଲୁ। ତ ଉଦ୍ଦେଶ୍ୟ ରହିଲା ଆମର ଯେ ନିଜ ବ୍ୟକ୍ତିଗତ ଜୀବନରୁ କିଛି ସମୟ ବାହାର କରି ଗୋଟେ ଛୋଟିଆ ପ୍ରୟାସ କରିବା ଯେ ସମାଜର କିଛି ସେବା କରିବା ପାଇଁ। ତ ଆମର ପ୍ରଥମ ସେବା ସ୍ୱରୂପ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟେ ଏଇ ଏରିଆରେ, ଅଞ୍ଚଳରେ ଶିମିଳିପାଟଣା ହାଇସ୍କୁଲଟାରେ ଆରମ୍ଭ କଲୁ। ସବୁ ସାଙ୍ଗମାନେ ବି ସେମାନଙ୍କର ସମୟ ଦେଇ, ବହୁମୂଲ୍ୟ ସମୟ ଦେଇ ଆମ ସେଥିରେ ସହଯୋଗ କରିଛନ୍ତି। ସବୁ ଗାଁ ଗାଁ ବୁଲି ସବୁ ଅଞ୍ଚଳର କ୍ଲବ୍, ଯୁବଗୋଷ୍ଠୀମାନଙ୍କୁ ଯାଇ କୁହାକୁହି କଲା ପରେ ସେମାନେ ବହୁତ ଉତ୍ସାହ ସହିତ ଆମକୁ ସହଯୋଗ କରୁଛନ୍ତି ଆଉ ଆସିକି ବି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆମର ସମାଜ ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ ହୋଇଛି। ତ ଆଗକୁ ଆଗକୁ ଏମିତି ଛୋଟ ମୋଟ ପ୍ରୟାସ ଆମେ ଆରମ୍ଭ କରି ଜାରି ରଖିବୁ। ତାପରେ ବି ଭଗବାନଙ୍କର ଉପରେ ଭରସା, କେତେ କ'ଣ ଆମେ ସଫଳ ହେଉଛୁ, କ'ଣ ହେଉଛୁ, ସେ ଭଗବାନଙ୍କ ଉପରେ ନିର୍ଭର କରେ। ଭଗବାନ ଉପରେ ଆମେ ଛାଡ଼ି ଦେଇଛୁ ସେସବୁ କଥା।
ରକ୍ତଦାନ କଲେ, କେତେ ବୟସ ହେଲା, ଏଇ ବୟସରେ ଆପଣ
ମୁଁ ex army Prahlad Behera, army medical କୋରରେ ଯାଇଥିଲି। ମୁଁ 22 ବର୍ଷ ସେନାରେ ରହିକିରି ଆସିଛି। ଆଉ ଆଜିକାଲି ଛୁଆମାନେ ବ୍ଲଡ଼ ଦେବା ପାଇଁ ଡରୁଛନ୍ତି। ବ୍ଲଡ଼ ଦେଲେ କିଛି ଅସୁବିଧା ନାହିଁ। ବ୍ଲଡ଼ ଦେଲେ ଏଇ ବ୍ଲଡ଼ କାହାକୁ ଦେଇକିରି କୌଣସି ବ୍ୟକ୍ତିଙ୍କର ଜୀବନ ବି ବଞ୍ଚିଯିବ। ଏ ପିଲାମାନେ ଡରୁଛନ୍ତି, କାହିଁକି ଡରୁଛନ୍ତି? ଆମର ଘଟିପିରି ପଞ୍ଚାୟତର ମୁଁ, ଆମ ଘର ପାଣମୁରୁଗା।
ଜୀବନ କେତେତମ ରକ୍ତ ଦେଲେ ଆଜି?
ମୁଁ ଫାଷ୍ଟ ଥର ଆମ ଗାଁରେ ଦେଇଥିଲି ମଙ୍ଗଳାଙ୍କ ପାଖରେ ପାଣମୁରୁଗା। ତାପରେ ଆଉ କେବେ ଦେଇନି। ଏଇଟା ସେକେଣ୍ଡ ସୁଯୋଗ ମିଳିଛି। ଆଉ ଏଜ୍ 58।
ଆମ ଗ୍ରାମର ନାମ ପାଣିମୁର୍ଗା, ମୋ ନାଁ ପିଙ୍କୁ ଜେନା। ମୁଁ ପ୍ରଥମ ଥର ବ୍ଲଡ଼ ଦେଉଛି ଆଉ ସେମିତି କିଛି ଭୟ କରିବାର ନାହିଁ। ବ୍ଲଡ଼ ଦେଲା ପରେ ବି ମୋତେ ଫିଲ୍ ହେଉଛି, ଭଲ ଲାଗୁଛି, ଏମିତି କିଛି ଇଏ ହେଉନି। ଆଉ ମୁଁ ଗଲା ପରେ ବି ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣେଇବି ଆସିକି ବ୍ଲଡ଼ ଦିଅନ୍ତୁ।
ଠିକ୍ ଅଛି, ଯିବା।